ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ?
ସମସ୍ତେ ଭଲରେ ଥିବେ ଆଉ ତନ୍ଦୁରୁସ୍ତ ଥିବେ। ଚାଲନ୍ତୁ, ଆଜି ଆମେ ସମସ୍ତେ ମିଶି ପିକନିକ୍ ବାହାରିଲୁ, ଯିବୁ ଭୀମକୁଣ୍ଡ। ଭୀମକୁଣ୍ଡର ସୁନ୍ଦର ପରିବେଶକୁ ଆପଣମାନଙ୍କୁ ସାଙ୍ଗରେ ସେୟାର କରିବୁ। ତ ଚାଲନ୍ତୁ, ଆଜି ପିକନିକ୍ରେ କ'ଣ କ'ଣ ସବୁ ହେବ ଆପଣମାନଙ୍କୁ ଦେଖେଇବୁ। ଡ୍ରାଇଭର ଭାଇଙ୍କୁ ପଚାରିବା, ସକାଳ ପୂର୍ବ ମନ ଦୁଃଖ କ'ଣ ପାଇଁ? ଭାଇନା, ସ୍ମାଇଲ୍ ପ୍ଲିଜ୍, ସ୍ମାଇଲ୍। ଗାଡ଼ି ଯାଇକି ସିଧା ପେଟ୍ରୋଲ ପମ୍ପରେ ଠିଆ ହେଲା, କାରଣ ଆମକୁ ପେଟ୍ରୋଲ ଭରିବାର ଥିଲା। ଗାଡ଼ି ଠିଆ ହେବା ମାତ୍ରେ ସମସ୍ତେ ଛିନଛତର ହେଇଗଲେ। କିଏ କିଆଡ଼େ ସବୁ ଗାଡ଼ିରୁ ଓହ୍ଲେଇ ଚାଲିଗଲେ, କାରଣ ସକାଳ ପୂର୍ବ ସମସ୍ତେ ଆସିଲେନି, ସମସ୍ତଙ୍କୁ ଭୋକ ଲାଗିଲାନି, ସମସ୍ତେ ଚାଲିଗଲେ ଟିଫିନ୍ କରିବା ପାଇଁ। ମୁଁ ଗଲି ନାହିଁ, କାରଣ ସେମାନେ ଆଣିଲେ ମୁଁ ଖାଇବି।
ଆମେ ବାଟରେ ଓହ୍ଲେଇକି ଟିକେ ସର୍ଟ ଟିଫିନ୍ ନେବା। ଚାଲନ୍ତୁ, ଆଗରେ ସମସ୍ତେ ଗଲେଣି, ଚାଲନ୍ତୁ ଟିକେ ଟିଫିନ୍ କରିବା, ତାପରେ ଆମେ ଭୀମକୁଣ୍ଡ ଆଡ଼କୁ ଗତି କରିବା। ଚାଲନ୍ତୁ।
ଖାଲି ଗାଡ଼ି ପାଖରୁ ଆସୁ ଆସୁ ଏମାନେ ନାହିଁ ଟିଫିନ୍ ନେଇକି ଅଧେ ଖାଇସାରିଲେଣି। ତ ମୋ ପେଟରେ ନାହିଁ ମୂଷା ଦୌଡ଼ିଲାଣି, ମୁଁ ଯାଉଛି ଖାଇଦେବି। ତ ଏମାନେ ଦେଖନ୍ତୁ, ଆମର ଭଦ୍ରଲୋକ ବାହାରେ ବସିକି ଖାଇବେ, ଖରା ପଇ ଖାଉଛନ୍ତି। ଆଉ ଗୋଟେ ଭଦ୍ରଲୋକ ଦେଖନ୍ତୁ, ତା ସାଇଡ୍ କି ଆଉ ଗୋଟେ ଭଦ୍ରଲୋକ, କି ଷ୍ଟାଇଲ ମୋ। ଦେଖନ୍ତୁ, କଟକଦା ଛକରେ ଭାଇଙ୍କର ସୁନ୍ଦର ଜଳଖିଆ, ଗରମା ଗରମ ଦୋକାନ। ତ ଏବେ ଆମେ ଚାଲିଲୁ ଶରତ ଘାଟି ଉପରେ। ତ ସମସ୍ତଙ୍କ ଛାତି ଥରି ଯାଉଛି, କାରଣ ଯେହେତୁ ଏଇଟା ଘାଟି ରାସ୍ତା, ଅଙ୍କା ବଙ୍କା, ଯଦି କିଛି ବି ଟିକେ ମିସ୍ ହେବ ତାହେଲେ ଆମେ ଫୁଲ୍ 400 ଫୁଟ ତଳକୁ ଗଳି ପଡ଼ିବୁ। ତ ମା ବାଟ ମଙ୍ଗଳାକୁ ଡାକନ୍ତୁ, ଯେମିତି ଆମେ ଭଲରେ ଭଲରେ ଠିକ୍ ଜାଗାରେ ଆମେ ପହଞ୍ଚିଯାଏ। ତ ସେଥିପାଇଁ ସମସ୍ତେ ପୁରା ସାଇଲେଣ୍ଟ ହେଇକି ବସିଛନ୍ତି। ତ ଆଗରେ ଗୋଟେ ମାଆଙ୍କ ମନ୍ଦିର ପଡ଼ିବ, ତ ଆମେ ସେଇଠି ମାଆଙ୍କ ପୂଜା କରିବୁ ଆଉ ଦର୍ଶନ କରିକି ଆଗକୁ ଯିବୁ।
ଶରତ ଘାଟି ପରେ ଆମେ ଆସି ପହଞ୍ଚିଗଲୁ ସିଜୁଆଣୀ ଘାଟିରେ। ତ ଚାଲନ୍ତୁ, ଏଠି ମାଆଙ୍କର ପୀଠ ଗୋଟିଏ ଅଛି, ତ ମାଆଙ୍କୁ ଦର୍ଶନ କରିବା ଆଉ ମାଆଙ୍କ ବିଷୟରେ କିଛି ପଚାରି ବୁଝିବା।
ବାବୁମାନଙ୍କର ମନସ୍କାମନା ପୂରଣ କରିବେ ସଦା ସର୍ବଦା ମା ମଙ୍ଗଳ କରିବେ। ହେ ମଙ୍ଗଳ ଦେବ, ଓಂ ଭଗବତୀ ବାସୁଦେବ। ମନସ୍କାମନା ପୂର୍ଣ୍ଣ ସର୍ବାରିଷ୍ଟ ଦୂର କରେ ମା ବନଦେବୀ। ଓಂ ମା ମହାପାତ୍ର ସଦା ସର୍ବଦା ମା ମଙ୍ଗଳ କରିବେ। ହେ ମଙ୍ଗଳ ଦେବ, ଓಂ ମା ମହାପାତ୍ର। ଓಂ ମା ଶୃଙ୍ଖଳା ମହାପାତ୍ର।
ନନା, ଏ ଘାଟିଟା ନାଁ କିସ?
ସିଜୁଆଣୀ ଘାଟି।
ସିଦ୍ଧିଆଣୀ ଘାଟି।
ସିଜୁଆଣୀ।
ସିଜୁଆଣୀ ଘାଟି। ମାଆଙ୍କ ନାଁ ବି ସିଜୁଆଣୀ?
ନା, ମାଙ୍କ ନାଁ ଶୃଙ୍ଖଳା ମହାପାତ୍ର।
ଶୃଙ୍ଖଳା ମହାପାତ୍ର। ମା ଏବେ ମାନେ କେବେଠୁ ମା ଏଇଠି ସ୍ଥାପନ?
ବନ ଦୁର୍ଗା ଏ ମାର କଳ୍ପ ନାହିଁ। କେତେ ଦିନ ହେଲା ତାର, କେତେ ଦିନ ହେଲା ବାଟ ନଥିଲା, ସେ ଚାଲିବା ବାଟ ଥିଲା।
ବାଟ ନଥିଲା।
ସେ ଠାକୁରାଣୀ ଅଛି। ଏ ଏଟା ଡାକରା ଦିନ ନା ଗଛଟା ଡାକରା ଦିନ ନା ଗଛ ସେଦିନ ଜଣ କଲା 2 3 4 ପୁରୁଷ ହେଇଯିବନି ଗଛଟା, ମୁଁ ହେଇଯିବନି।
ଏଇଠି ଗୋଟେ ଗଛ ଥିଲା।
ଆଉ ନାହିଁ ପରା, ଏଇ ଏରିଆରେ ନାହିଁ ସେଇ ଗଛ ଆଉ। ଯାହା ଇଏ ରହିଛି, ଇଏ ଯାହା ରହିଛି, ତାର ଡାଳ ଭାଙ୍ଗୁନି, ପତ୍ର ଭାଙ୍ଗୁନି।
ଯେମିତି କୁ ସେମିତି ଅଛି, ଆହୁରି ବରଂ ସେ ମୋଟା ହଉଛି।
ମାଙ୍କ ଆଶୀର୍ବାଦ, ମାଙ୍କ ଆଶୀର୍ବାଦ ଚାଲିଛି ଆଉ।
ମା।
ଏଇ ମାଙ୍କଡ ପ୍ରବଳ।
ବହୁତ ମାଙ୍କଡ଼।
ଗାଡି ବାଲା ଗୁଡ଼ା ଦେଇ ଦେଇ ପଳେଇଦେଲେ ନା।
ଗାଡି ବାଲା ଏଠି ମାଙ୍କଡ ଦେଇ।
ନା ନା।
ଆସ୍ତେ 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 ଆସ୍ତେ।
ଭବେଶ, ଯୋଉଟା 10-12 ଚକିଆ କଟିବ ନା କଟିବ, କିନ୍ତୁ ପୁରା ଟର୍ନିଂ ନେଇକି
କଟିବନି, କିଛି କଟିବନି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭୀମକୁଣ୍ଡରେ। ତ ଆମ ଗାଡ଼ି ହେଇ ପାର୍କିଂ ହେଇଛି। ତ ସମସ୍ତେ ଜିନିଷ ମିନିଷ ନେଇକି ଜାଗାକୁ ପଳେଇଲେଣି। ତ ଆମେ ଏଠି ଦୁଇ ତିନି ଜଣ ଅଛୁ ଏଠିକାର ସିକ୍ୟୁରିଟି ମନି ଦେବା ପାଇଁ, କାରଣ ଗାଡ଼ି ପାର୍କିଂ 50 ଟଙ୍କା, ଯଦି ତଳେ ପିକନିକ୍ କରିବ 150 ଟଙ୍କା, ପିଣ୍ଡିରେ 300 ଟଙ୍କା।